ଶୁଣିଲେ ସେ
ଭରିଯିବ ମଥା।
ସେ କରୁଣ ଦୁଃଖ କଥା କହିବି ମୁଁ ଆଜି।
ସେ କରୁଣ ଦୁଃଖ କଥା କହିବି ମୁଁ ଆଜି।
ତତଲା ଲୁହରେ ଆମ ଆଖି ଯାଏ ଭିଜି।
ତତଲା ଲୁହରେ ଆମ ଆଖି ଯାଏ ଭିଜି।
ଆଖି ଯାଏ ଭିଜି।
ଆଖି ଯାଏ ଭିଜି।
କଳା କ୍ରୀଡ଼ା ଶିକ୍ଷକଙ୍କ ସଂସାରର ଗାଥା।
କଳା କ୍ରୀଡ଼ା ଶିକ୍ଷକଙ୍କ ସଂସାରର ଗାଥା।
ଆମ ପାଇଁ ସତ ଇଏ, ତୁମ ପାଇଁ କଥା, ତୁମ ପାଇଁ କଥା। ସତେ ଆମେ କହୁଅଛୁ ଶୁଣ ହେ ନବୀନ, କେମିତି କଟୁଛି ଆମ ଦୈନିକ ଜୀବନ। ସତେ ଆମେ କହୁଅଛୁ ଶୁଣ ହେ ନବୀନ, କେମିତି କଟୁଛି ଆମ ଦୈନିକ ଜୀବନ। ଏଟା ନାହିଁ ସେଟା ନାହିଁ ଆରମ୍ଭ ସକାଳ। ଏଟା ନାହିଁ ସେଟା ନାହିଁ ଆରମ୍ଭ ସକାଳ। ଶେଷରେ ଚାକିରିଟା କାଳ, ଚାକିରିଟା କାଳ। ଅସହ୍ୟ ଯନ୍ତ୍ରଣା ସହି ବଞ୍ଚିବୁ କେମିତି? ମୁଣ୍ଡେ ହାତ ଦେଇ ଭାଳେ ବସି କ୍ରୀଡ଼ାବିତ୍। ଅସହ୍ୟ ଯନ୍ତ୍ରଣା ସହି ବଞ୍ଚିବୁ କେମିତି? ମୁଣ୍ଡେ ହାତ ଦେଇ ଭାଳେ ବସି କ୍ରୀଡ଼ାବିତ୍। ପକେଟ ଖାଲି ମୋର, ଦରମା ମିଳୁନି।
ମିଳିନି।
5000 ଟଙ୍କାରେ ଘର ମୋ ଚଳୁନି।
ଚଳୁନି।
ଏତେ ଡିଗ୍ରୀ ଥାଇ ମଧ୍ୟ ସବୁ ତ ଅସାର। ଉଚ୍ଚ ଶିକ୍ଷିତ ହେବା ବଡ଼ ଭୁଲ ମୋର।
ଏତେ ଡିଗ୍ରୀ ଥାଇ ମଧ୍ୟ ସବୁ ତ ଅସାର। ଉଚ୍ଚ ଶିକ୍ଷିତ ହେବା ବଡ଼ ଭୁଲ।
ଶଙ୍କର ପ୍ରସାଦ ମହାପାତ୍ର, କଳା କ୍ରୀଡ଼ା ଶିକ୍ଷକ ମହାସଂଘର କର୍ମକର୍ତ୍ତା। ତ ଆଜି ଆମର ଏ ଆନ୍ଦୋଳନ ଯେଉଁ ଡାକରା ଦିଆହେଇଛି ମହାସଂଘ ତରଫରୁ, ଏ ଆନ୍ଦୋଳନର ଯଥାର୍ଥତା ବହୁତ ଅଧିକା ଅଛି। ଆମେ ଦୀର୍ଘ 13 ଦିନ ହେଇଗଲା ଆଜିକି ରାଜରାସ୍ତାରେ ଆମେ କଳା କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଆଜି ଆମ ଆନ୍ଦୋଳନ 13 ଦିନରେ ପହଞ୍ଚିଛି। ଏବଂ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଚାହୁଁଛୁ ଆମର ଯେଉଁ 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୋଟେ ମେସେଜ ଦେବା ପାଇଁ, ଯେଉଁ ମେସେଜ ଆପଣଙ୍କ ମାଧ୍ୟମରେ ଗଲେ ହିଁ ତାହା କାର୍ଯ୍ୟକାରୀ ଠିକ୍ ହେବ। ଆମେ 2013 ମସିହାରୁ ସରକାର ଆମକୁ, ଓଡ଼ିଶା ସରକାରଙ୍କର ସରକାରୀ ସ୍କୁଲରେ 10 ବର୍ଷ ହେଲା କାମ କରି ଆସୁଛୁ କଳା କ୍ରୀଡ଼ା ଶିକ୍ଷକ ଭାବରେ। ତ ଆମର ଯେଉଁ ଶିକ୍ଷକତାରେ ଜବ୍ ସାଟିସ୍ଫ୍ୟାକ୍ସନ୍ ଆମେ ଆଜି ପର୍ଯ୍ୟନ୍ତ ପାଇଲୁନି। ଏଇଥିପାଇଁ ଯେହେତୁ ଆମକୁ ସରକାର ଗୋଟେ ପାର୍ଟ ଟାଇମ୍ର ଖୋଳ ପିନ୍ଧେଇଛନ୍ତି, ସେ ପାର୍ଟ ଟାଇମ୍ର ଖୋଳରେ ଆମେ ନିଷ୍ପେଷିତ ଏବଂ ଜର୍ଜରିତ। ଏକରେ ତ ଆମର ସ୍ୱାଭିମାନ ଟିକକ ନାହିଁ, ଆମର ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ। କଳା ଆଉ କ୍ରୀଡ଼ା ଗୋଟିଏ କ୍ଲାସ୍ରେ ବା 45 ମିନିଟ୍ରେ କେବେ କୌଣସି ପିଲାକୁ ଶିକ୍ଷାଦାନ କରିବା ଅତି କଷ୍ଟସାଧ୍ୟ ବ୍ୟାପାର। ତାକୁ ଆମେ ସରକାରଙ୍କ ପାଖରେ 10 ବର୍ଷ ହେଲା ସେଇ କାମ କରିଆସୁଛୁ, ଯେଉଁଥିରେ ଆମେ ଜବ୍ ସାଟିସ୍ଫ୍ୟାକ୍ସନ୍ ପାଉନୁ ଏବଂ ଆମ ଦରମା ମଧ୍ୟ ବହୁତ କମ୍, ଯେଉଁଟା 5452 ଟଙ୍କାରେ ଆଜି ସରକାର ଆମକୁ ଦରମା ଦେଉଛନ୍ତି ଦୀର୍ଘ 10 ବର୍ଷ ରଖିକି। ଆମେ ସେ 10 ବର୍ଷ ସହଯୋଗ କରିଛୁ ସରକାରଙ୍କୁ। 10 ବର୍ଷ ସହଯୋଗ କଲା ପରେ ଆଜି ଆଉ ନୁହେଁ। ତାର କାରଣ ଆମେ ସରକାରୀ ସ୍କୁଲରେ, ଓଡ଼ିଶା ସରକାରଙ୍କ ସ୍କୁଲରେ କାମ କରୁଛୁ। ସମସ୍ତ ସରକାରୀ ଯାହା କାର୍ଯ୍ୟ ଆମ ଅନ୍ୟ ଶିକ୍ଷକମାନଙ୍କର ଅଛି, ତାହା ଆମ ଉପରେ ମଧ୍ୟ ଅଛି।